ଆଙ୍କୁଶପୁର ସ୍ଥିତ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦିକ ମହାବିଦ୍ୟାଳୟ ଓ ଚିକିତ୍ସାଳୟରେ ସମନ୍ବିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦଯାପନ ହୋଇଯାଇଛି। ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ, ମୁଖ୍ୟ ଅତିଥି ଜିଲ୍ଲାପରିଷଦ ଭାଇସ୍ ଚେୟାରମ୍ୟାନ୍ ସୁଶ୍ରୀ ରାଜେଶ୍ବରୀ ଡୋରା ଓ ଜିଲ୍ଲାପରିଷଦ ମେମ୍ବର ଶ୍ରୀମତୀ ଭାରତି ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସରକାରଙ୍କ ଏଭଳି ଯୋଜନାକୁ ପ୍ରଶଂସା କରିଥିଲେ। ମହାବିଦ୍ୟାଳୟର ପ୍ରଫେସର ଚିନ୍ବୟ ଭବାନୀ ପ୍ରସାଦ ସଭାରେ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମର ନୋଡାଲ ଅଫିସର ଡାକ୍ତର ଘାସିରାମ ସାହୁ ସଭା ସଂଯୋଜନା ଓ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟକ୍ଷ ପ୍ରଫେସର ବିପିନ୍ ବିହାରୀ ଖୁଣ୍ଟିଆ ଏବଂ ଡାକ୍ତର ବିମଳ କୁମାର ପଣ୍ଡାଙ୍କ ନିର୍ଦ୍ଦେଶନାରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଡାକ୍ତର ସୌଭାଗ୍ୟ କୁମାର ମହାଳିକ ସାମାଜିକ କାର୍ଯ୍ୟକ୍ରମ, ଡାକ୍ତର ମୁକୁନ୍ଦ ସିଂ କ୍ରୀଡ଼ା କାର୍ଯ୍ୟକ୍ରମ ତଥା ଡାକ୍ତର ବିଶ୍ରୀତା ସ୍ବାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ବିଷୟରେ ପୁଙ୍ଖାନୁପୁଙ୍ଖ ବିବରଣୀ ଦେଇଥିଲେ। ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ବହୁମାତ୍ରାରେ ଭାଗ ନେଇ ଉତ୍ସାହିତ ହୋଇଥିଲେ ତଥା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉଦଯାପନୀ ସମାରୋହ ମୁଖ୍ୟ ଆକର୍ଷଣ ର୍ୟାମ୍ପ ଶୋ ସମସ୍ତେ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅନ୍ୟାନ୍ୟ ଅଧ୍ୟାପକ ଓ ଅଧ୍ୟାପିକା ଡାକ୍ତର ସ୍ୱପ୍ନା ସୁପ୍ରଭା, ଡାକ୍ତର ପ୍ରଦୀପ ସିଂ, ଡାକ୍ତର ନିବେଦିତା ମହାପାତ୍ର, ଡାକ୍ତର ଶିବପ୍ରସାଦ, ଡାକ୍ତର ପ୍ରଭାକର ସାମଲ, ଡାକ୍ତର ସୁବ୍ରତ କୁମାର ଓଝା, ଡାକ୍ତର ଅଂଶୁମାନ, ଡାକ୍ତର ରୋହିତ ପ୍ରମୁଖ ବହୁ ଡାକ୍ତରମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଏଇଟା ଆମର ନୂଆ ଓଡ଼ିଶା ଏବଂ ନବୀନ ଓଡ଼ିଶାରେ ଆମର ରାଜ୍ୟ ସରକାର ଯେଉଁ ଷ୍ଟାର୍ଟ କରିଛନ୍ତି IYDP programme, ତେଣୁ ସେଥିରେ ଆମର 30 ତାରିଖରୁ, ଡିସେମ୍ବର 30 ତାରିଖରୁ ଆଜି ପର୍ଯ୍ୟନ୍ତ ଆମର ଚାଲି ଆସିଛି ଏଇ କାର୍ଯ୍ୟକ୍ରମ। ଆଜି ହେଉଛି ତାର ଉଦଯାପନୀ ଦିବସ। ତେଣୁ ଏଥିରେ ଆମର ବିଭିନ୍ନ କାର୍ଯ୍ୟକ୍ରମ, କଲଚରାଲ, ସୋସିଆଲ ଆକ୍ଟିଭିଟି ଏବଂ ଆମର ସ୍ପୋର୍ଟସ୍ ଆକ୍ଟିଭିଟି ସବୁ ଚାଲି ଆସିଥିଲା। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଯୁବପିଢ଼ିଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ନିୟୋଜିତ କରି ତାଙ୍କର ଯେମିତି ଡେଭଲପମେଣ୍ଟ ହେଇପାରିବ। ତେଣୁ ତାକୁ ଦେଖା କରି ଆମେ KTS ଆୟୁର୍ବେଦିକ କଲେଜ ଯେପରି ଭାବରେ ଆପଣ ଦେଖୁଥିବେ ଏମିତି ଆୟୋଜନ କରୁଛୁ, ଆମେ ବହୁତ ଭଲ ଭାବେ ଆୟୋଜନ କରାଯାଇଛି। ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମ ପିଲାମାନେ ସମସ୍ତେ ମିଶି ଏହାକୁ ବହୁତ ବଢ଼ିଆରେ ଆୟୋଜନ କରିଛୁ। ପିଲାମାନେ ମଧ୍ୟ ବହୁତ ଏନଗେଜିଂ ଏବଂ ବହୁତ ଉତ୍ସାହିତ ଅଛନ୍ତି ଏଇ କାର୍ଯ୍ୟକ୍ରମକୁ ନେଇକି। ଆଉ ଆର ଉଦଯାପନ ଦିବସରେ ଆଜି ଆମର ବହୁତ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ସବୁ ଡିପାର୍ଟମେଣ୍ଟରେ ସ୍ପୋର୍ଟସ୍, କଲଚରାଲ ଏବଂ ସୋସିଆଲ ବହୁତ କାର୍ଯ୍ୟ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି ଏବଂ ତାକୁ ନେଇକି ସମସ୍ତେ ଉତ୍ସାହିତ ଅଛନ୍ତି।
ସାରା ଓଡ଼ିଶାରେ IYDP, Integrated Youth Development Programme ଚାଲିଛି। ସେ ସଂକ୍ରାନ୍ତରେ ଆଜି ଆୟୁର୍ବେଦିକ ଆଙ୍କୁଶପୁର ମହାବିଦ୍ୟାଳୟରେ ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ତଥା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଏସ୍ ରାଜେଶ୍ୱରୀ ଦ୍ୱାରା, ଜିଲ୍ଲା ପରିଷଦ ମେମ୍ବର ଭାରତୀ ଏବଂ ତାଙ୍କର ପ୍ରିନ୍ସିପାଲ ଆଣ୍ଡ କୋଅର୍ଡିନେଟର ସମସ୍ତେ ଏଠି ଯୋଗ ଦେଇଥିଲୁ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏହି କଲେଜ କରିଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ଯୁବ ଓଡ଼ିଶା ନବୀନ ଓଡ଼ିଶା ଏବଂ ତାକୁ ଏହି ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ 5T secretary ତଥା ଅଧ୍ୟକ୍ଷଙ୍କର ଉଦ୍ୟମ, ପ୍ରତି କଲେଜରେ ପ୍ରତ୍ୟକ୍ଷ ପରିଦର୍ଶନରେ ସବୁ ପିଲା ସବୁ ପ୍ରକାର ଟ୍ୟାଲେଣ୍ଟ, ପ୍ରତି ପିଲା ଭିତରେ ଗୋଟେ ଗୋଟେ ଟ୍ୟାଲେଣ୍ଟ ଥାଏ, ସେଇ ପିଲାମାନେ କେମିତି ଯେଉଁମାନେ କି ଚୁପଚାପ ହେଇକି ବସିଯାଆନ୍ତି ତା ପାଇଁ ସୁଯୋଗ ଆଣିଦେଇଛି ଏଇ ପ୍ରୋଗ୍ରାମ। ଏବଂ ଏହି ପ୍ରୋଗ୍ରାମରେ ଭାଗ ନେଇକି ଆମେ ଯେତେଟି ବି ବିଦ୍ୟାଳୟ ମହାବିଦ୍ୟାଳୟ ସବୁ ଯାଇଛୁ, ସବୁ ପିଲାମାନେ ଖୁସିରେ ଏଥିରେ ଭାଗ ନେଇଛନ୍ତି। ଏବଂ ବିଶେଷ କରି ଆଜି ଆୟୁର୍ବେଦିକ ବିଦ୍ୟାଳୟରେ ଝିଅ କୁହନ୍ତୁ ପୁଅ କୁହନ୍ତୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବା ସହିତ ସେଇଥିରେ ସେମାନେ ସୋସିଆଲ ୱାର୍କ ମଧ୍ୟ କରିଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ଅଧ୍ୟକ୍ଷଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି ଏଇଥିପାଇଁ ଯେ ସେମାନେ ପିଲାଙ୍କ ଭିତରେ ଗୋଟେ ଜାଗ୍ରତତା ସୃଷ୍ଟି କରିଛନ୍ତି, ଯୋଉଥିରେ କି ସେମାନେ ମଧ୍ୟ ଆଗାମୀ ଭବିଷ୍ୟତରେ ଯେ ସେମାନଙ୍କର କର୍ତ୍ତବ୍ୟ, ସେମାନଙ୍କର ଭବିଷ୍ୟତ ସହିତ ସେମାନଙ୍କର ଟୁୱାର୍ଡସ ଦେଶ ବା ଟୁୱାର୍ଡସ ସୋସାଇଟି କ'ଣ କ'ଣ କାମ ରହିବ ସେମାନେ ଏଇଥିରୁ ହିଁ ଜାଣିପାରୁଛନ୍ତି। ସେଥିପାଇଁ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ 5T ଅଧ୍ୟକ୍ଷ ଶ୍ରୀ ବି.କେ. ପାଣ୍ଡିଆନଙ୍କୁ ମଧ୍ୟ ମୁଁ ଅନେକ ଅନେକ ଧନ୍ୟବାଦ ଦଉଛି।
ବ୍ରହ୍ମପୁର ଏପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।